ପାଖାପାଖି ଯାହା ଷ୍ଟାଟିଷ୍ଟିକ୍ସ ମୋ ପାଖରେ ଅଛି, 13,681 ଭୋଟର ବ୍ୟବଧାନ। ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଗରଦପୁର ଏବଂ ମାର୍ଶାଘାଇରେ ମେକଅପ୍ ହେଇପାରିବ, ମ୍ୟାନେଜ?
ଦେଖନ୍ତୁ, ମୂଳରୁ ପାଟକୁରାର ଯେଉଁ ଭୋଟିଂ ପ୍ୟାଟର୍ନ, ତାକୁ ନେଇକି ଏଇ ଅନୁମାନ କରାଯାଉଥିଲା ଯେ ଡେରାବିଶ ଅଞ୍ଚଳରେ ବିଜେଡି ବହୁତ ଭଲ କରିବ ଏବଂ ସେଇ ଆକଳନ ଅନୁସାରେ ଫଳ ହେଇଛି। ସେଥିରେ ଗୋଟେ ବିସ୍ମୟ ହେବାର କିଛି ନାହିଁ। କିନ୍ତୁ ବର୍ତ୍ତମାନ ସନ୍ଦେହ ହେଉଛି, ଯେଉଁ ଦୁଇଟି ବ୍ଲକ ରହିଲା, ଗରଦପୁର ଏବଂ ମାର୍ଶାଘାଇ, ଏ ଦୁଇଟି ବ୍ଲକରେ ନିଶ୍ଚିତ ଭାବରେ ବିଜୟ ମହାପାତ୍ର ଅପେକ୍ଷାକୃତ ଡେରାବିଶ ଅପେକ୍ଷା ଅଧିକ ଭଲ ରେଜଲ୍ଟ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ମାର୍ଜିନ୍ ଆସିଲାଣି 13,000 ସମଥିଙ୍ଗ, ଆକୁ ମେକଅପ୍ କରିବା ଏତେ ସହଜ କଥା ନୁହେଁ। କାରଣ ଏ ଟ୍ରେଣ୍ଡ, ଏଇ ଯେଉଁ କଥା ଆମେ ଆଲୋଚନା ଏଠି ମୂଳରୁ ଚାଲିଥିଲା, ଯେଉଁ ପ୍ୟାଟର୍ନ ଗୁଡ଼ିକ, ଯେଉଁ ଧାରା ଗୁଡ଼ିକ ପ୍ରଭାବିତ କରିଛି ଡେରାବିଶରେ, ସେଇ ଧାରା, ସେଇ ପଦ୍ଧତି ଯେ ଆପଣଙ୍କର ଗରଦପୁର ଓ ମାର୍ଶାଘାଇର ଭୋଟରଙ୍କୁ ପ୍ରଭାବିତ କରିନଥିବ ସେ କଥା ନୁହେଁ। ନିଶ୍ଚିତ ଭାବରେ କଥା ହେଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଇଲେକ୍ସନ, ଇଏ ଗୋଟିଏ ଆ ଉପରେ ସାରା ରାଜ୍ୟର ନଜର ରହିଛି। ଇଏ ଗୋଟିଏ ଆଇସୋଲେଟେଡ୍ ଇଲେକ୍ସନ ନୁହେଁ, ଯଦିଓ ସାଧାରଣ ନିର୍ବାଚନ ସହିତ ହେଇପାରିଲା ନାହିଁ।
ବିଜୟ ମହାପାତ୍ର ଲଢୁଛନ୍ତି।
ବିଜୟ ମହାପାତ୍ର ଲଢୁଛନ୍ତି ଏବଂ ବିଜୟ ମହାପାତ୍ରଙ୍କୁ କିଏ ଅଣ୍ଡର ଏଷ୍ଟିମେଟ୍ କରିପାରେ, କିନ୍ତୁ କିଏ କ'ଣ କହିପାରିବେ, ରାଜନୀତିକ ଦୃଷ୍ଟିରୁ କହିପାରେ, କିନ୍ତୁ ଓଡ଼ିଶା ରାଜନୀତିରେ ସେ ଜଣେ ନିଶ୍ଚିତ ଭାବରେ ଗୋଟେ ହେଭିୱେଟ୍ ଲିଡର। ଦେଖୁଥିଲେ ତାଙ୍କୁ ଯେଭଳି ଭାବରେ କମେଣ୍ଟ କରାଯାଉଥିଲା ଯେ ହେଭିୱେଟ୍ ଲିଡର କାହିଁ କୁହାଯାଉଛି, ବାରମ୍ବାର ହାରୁଛନ୍ତି। ହାରିଥାଇ ପାରନ୍ତି, ହାରୁଛନ୍ତି ଏଇଥିପାଇଁ ଗୋଟେ ମେକାନିଜିମ୍ ଆଗରେ ସେ ତିଷ୍ଠି ପାରୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ, ବିଧାନସଭା ଛାଡ଼ିକି ଏଣ୍ଟାୟାର ସରକାର, ମନ୍ତ୍ରିମଣ୍ଡଳର ସବୁ ସଦସ୍ୟ ଯାଇକି ବସିଲେ କ୍ୟାମ୍ପ ପକେଇକି, ଏବଂ ଯେଭଳି ଗୋଟେ ବିଧାନସଭା ଏଠି ପ୍ରାୟୋରିଟି ନଥିଲା, ପ୍ରାୟୋରିଟି ଥିଲା ପାଟକୁରା। ଏଇ କଥାକୁ ଯଦି ଲକ୍ଷ୍ୟ କରାଯିବ, ଏଇଟା ଲୋକଙ୍କ ଭିତରେ ଅନେକ ଯେଉଁମାନେ ପାଟକୁରାର ବୁଦ୍ଧିଜୀବୀ, ପାଟକୁରାର ସଚେତନଶୀଳ ଭୋଟର, ମୁଁ ଅନେକ ଲୋକଙ୍କୁ ଆମେ ଭେଟିଥିଲୁ ଯେବେ ଗଲାବେଳେ, ସେମାନଙ୍କୁ ଆନ୍ଦୋଳିତ କରିଥିଲା ଯେ ଗୋଟିଏ ଲୋକ ପାଇଁ କାହିଁ ଏତେ ଛନକା, ବିଜୟ ମହାପାତ୍ର ବିଧାନସଭାକୁ ଆସିଗଲେ କ'ଣ ଅସୁବିଧା ହେଇଯାଉଥିଲା? ତେଣୁ ଏଇ ଯେଉଁ ଛନକା, ବର୍ତ୍ତମାନ ବିଜୟ ମହାପାତ୍ରଙ୍କୁ ବିଜେଡ଼ିରୁ ଯେତେବେଳେ ତାଙ୍କୁ ସବୁଠୁ ମହାଝଟକାର ସମ୍ମୁଖୀନ ସେ ହେଇଥିଲେ, ତାଙ୍କୁ ଯେଭଳି ଭାବରେ ଧୋକା ଦିଆଯାଇଥିଲା, ଟିକେଟ୍ ଦେଇକି ଟିକେଟ୍ ଫେରି ନିଆଗଲା, ତା ପରଠାରୁ ତାଙ୍କୁ ଏଭଳି ଭାବରେ ଚେକ୍ ଦିଆଯାଇଛି, ମୁଁ ତ ଭାବୁଛି ଇଏ ଭାରତବର୍ଷ ରାଜନୀତିରେ ଏଭଳି ଚେକ୍ ଦେବାର ନଜିର ବହୁତ କମ୍ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବିଜେଡ଼ିକୁ ଗଢ଼ିବାରେ ବିଜୟ ମହାପାତ୍ରଙ୍କର ଭୂମିକା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଝଟକା, ନବୀନ ପଟ୍ଟନାୟକଙ୍କୁ ପ୍ରତିଷ୍ଠିତ କରାଇବା, ବିଜେଡ଼ି ଗଢ଼ିବାରେ ବିଜୟ ମହାପାତ୍ରଙ୍କ ଭୂମିକା ଏବଂ ବିଜୟଙ୍କୁ ବର୍ବାଦ କରିବାରେ ନବୀନ ବାବୁଙ୍କର ଭୂମିକା, ଏ କଥାଟା ଲୋକଙ୍କୁ କେମିତି
କିନ୍ତୁ କୋଉଠି ନା କୋଉଠି ଯେତେବେଳେ ମାନସ ବାବୁ ନିର୍ବାଚନ ଲଢୁଥିଲେ, ମାନସ ମହାନ୍ତି 2014 ନିର୍ବାଚନରେ ସେ ପାଖାପାଖି 21,562 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ବିଜୟ ମହାପାତ୍ର ବର୍ତ୍ତମାନ ସୁଦ୍ଧା ଯେ 34,000
ମୁଁ ତ କହୁଛି ଏଇ ଯୋଉ ଯଦି ଡେରାବିଶରେ ସେତିକି ଭୋଟ ପାଇପାରିଲେ, ଆପଣ ଦେଖନ୍ତୁ, ଗରଦପୁର ଏବଂ ମାର୍ଶାଘାଇରେ ଯଥେଷ୍ଟ ଅଧିକ ଭୋଟ ମିଳିବ। ଏ ଯୋଉ 18 ଓ 7ଟି ପଞ୍ଚାୟତ ରହିଛି, ନିଶ୍ଚିତ ଭାବରେ, କାରଣ ସେଠି ଅନେକ ତାଙ୍କର ସପୋର୍ଟର ଅଛନ୍ତି। କିନ୍ତୁ କଥା ହେଉଛି ସେ କଥା ନୁହେଁ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଗୋଟିଏ ଲୋକକୁ ହରାଇବା ପାଇଁ ବିଜେଡି ଯେଭଳି ଭାବରେ ଜାନ୍ ଦେଇକି ଲଢ଼ିଲା ଏବଂ ଯେଭଳି ଭାବରେ ଅର୍ଥ ଖର୍ଚ୍ଚ ହେଲା, ମୁଁ କହୁନି ଯେ ଅର୍ଥ ତ ଖର୍ଚ୍ଚ ହେଇଛି, ଏଟା ଖୋଲାଖୋଲି ଭାବରେ ଜଣାପଡ଼ୁଛି, ଏବଂ ଯେଭଳି ଭାବରେ ଆପଣଙ୍କର ଏସ୍ଏସ୍ସି ଗ୍ରୁପକୁ ବ୍ୟବହାର କରାଗଲା, ମହିଳା ସଂଗଠନ ଗୁଡ଼ିକୁ ବ୍ୟବହାର କରାଗଲା, ସେଥିରେ ପାଟକୁରା ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ, ସଚେତନଶୀଳ ଭୋଟର, ମୁଁ ଅନେକ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛି, ସେମାନେ ଏ ପ୍ରକାର ନିର୍ବାଚନ ଲଢ଼ିବାକୁ ପସନ୍ଦ କରିନାହାନ୍ତି।
କିନ୍ତୁ କ୍ଷମତାରେ ନଥାଇକିରି
କିଏ ତ ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଉଟା କୁହନ୍ତି, ଇଲେକ୍ସନ ମ୍ୟାନେଜମେଣ୍ଟ।
କିନ୍ତୁ କୋଉଠି ନା କୋଉଠି ବିଜୟ ମହାପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଦର୍ଶନ, ଇଏ ତ ନିଶ୍ଚିତ ଭାବରେ ସନ୍ତୋଷଜନକ ବୋଲି କୁହାଯିବ।
ନାଇଁ, ନିଶ୍ଚିତ ଭାବରେ ବିଜେପି ଲଢ଼ି ନାହିଁ, ବିଜୟ ମହାପାତ୍ର ଲଢ଼ି ନାହାନ୍ତି, ଆମେ ସେ କଥା କହିପାରିବାନି। ବହୁତ ଯଥେଷ୍ଟ ଜାନ୍ ଦେଇକି ଲଢ଼ିଛନ୍ତି ଏବଂ ଆଜି ତାହେଲେ ରେଜଲ୍ଟ ଆସିନଥାନ୍ତା। ବିଜୟ ମହାପାତ୍ରଙ୍କ ପ୍ରତି ଗ୍ରହଣୀୟତା ନାହିଁ ବୋଲି ଯଦି କୁହାଯିବ, ଶୁଣନ୍ତୁ, ଏଇଟା ହେଉଛି ମ୍ୟାନେଜମେଣ୍ଟ, ଇଲେକ୍ସନ ହେଉଛି ଗୋଟେ ମ୍ୟାନେଜମେଣ୍ଟ ଏବଂ ସେଇ ମ୍ୟାନେଜମେଣ୍ଟ 20 ବର୍ଷ ଧରି ଆମେ ଦେଖୁଛୁ, 25 ବର୍ଷ ହେବାକୁ ବସିଲାଣି। ଯେଉଁ ପ୍ରକାର ବିଜେଡି ଯେଉଁ ପ୍ରକାର ମ୍ୟାନେଜମେଣ୍ଟ ତିଆରି କରିଛି, ଯେଉଁ ପ୍ରକାର କ୍ୟାଡର, ବିଜେଡିକୁ ପେରିବାବୁ ଥିଲାବେଳେ ଗୋଟେ କ୍ୟାଡର ବେସ୍ଡ ପାର୍ଟି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସକ୍ସେସଫୁଲି ବର୍ତ୍ତମାନ ଦେଖନ୍ତୁ, ବିଜେଡି ତାର ଗୋଟେ ଷ୍ଟ୍ରଙ୍ଗ ଭୋଟ ବ୍ୟାଙ୍କ ତିଆରି କରିପାରିଛି ଏବଂ ସେ ଭୋଟ ବ୍ୟାଙ୍କଟା ତିଆରି ହେଇଛି ବିଭିନ୍ନ ପ୍ରକାର ପ୍ରଲୋଭନ ଦ୍ୱାରା, ଆପଣ ଏସ୍ଏସ୍ସି ଗ୍ରୁପକୁ ପଇସା ଦିଆଯିବା।
କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ନା ନାହିଁ, ମୁଁ ବ୍ରେକ୍ ପୂର୍ବରୁ ଏ ପ୍ରଶ୍ନ ଛାଡ଼ିକି ଯାଉଛି ଆପଣଙ୍କ ପାଖକୁ, ଯେ କୋଉଠି ନା କୋଉଠି ଲାଗୁଛି ନା ନାହିଁ ଯେ ଭାରତୀୟ ଜନତା ପାର୍ଟି ପୂର୍ବ ଅପେକ୍ଷା ଅପେକ୍ଷାକୃତ ଅଧିକ ମଜବୁତ ହେଉଛି ଏବଂ ଗୋଟେ ସମୟରେ ଜନତା ଦଳର ଗଡ଼ ଥିଲା କେନ୍ଦ୍ରାପଡ଼ା ବା ସେ ଅଞ୍ଚଳ, କିନ୍ତୁ ଖାସ କରି ଏଠି ବିଜେଡ଼ିର ମଧ୍ୟ ଖାସ କରି ଧୀରେ ଧୀରେ ସେଇଟା ବର୍ତ୍ତମାନ ଦୂରଉଛି ବିଜୁ ଜନତା ଦଳ ହାତରୁ ଏବଂ ଖାସ କରି ଭାରତୀୟ ଜନତା ପାର୍ଟି
ବିଜେପିର କୌଣସି ଅସ୍ତିତ୍ୱ ହିଁ ନଥିଲା। ଯେଉଁ ଜାଗାରେ ବିଜେପିର କୌଣସି ଅସ୍ତିତ୍ୱ ନଥିଲା, ଆକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଏମ୍ପି ଇଲେକ୍ସନ ଦେଖନ୍ତୁ, ଏଇ ପାଟକୁରାରେ 6400 ଲିଡ୍ ଦେଇଥିଲା ବିଜେଡିକୁ ସେତେବେଳେ। ତେଣୁ ସେଇ ଧାରାଟା ରହିଛି। ବିଜେପି ଯେ ଗୋଟେ ବିଜେପି ସେଠି ଗୋଟେ ଟକ୍କର, ଶୁଣନ୍ତୁ, ଗୋଟିଏ କଥା ଥିଲା ଖାରା ପାଣିରେ ପଦ୍ମ ଫୁଲ ଫୁଟିବା, ଇଏ ଗୋଟେ ବହୁତ କମ ବଡ଼ ଚ୍ୟାଲେଞ୍ଜ ଥିଲା ବିଜେପି ପାଇଁ।
ଠିକ ଅଛି, ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆହୁରି ଅନେକ ଦିଗ ରହିଛି ଏବଂ ଖାସ କରି ଗରଦପୁର ଏବଂ ମାର୍ଶାଘାଇ, ୟା ଉପରେ ଭାରତୀୟ ଜନତା ପାର୍ଟି ବଡ଼ ଆଶା ବାନ୍ଧି ବସିଛି ଯେ ବିଜୟ ମହାପାତ୍ର ଏଠି ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ। ସ୍ଥିତି ଧୀରେ ଧୀରେ ସାମ୍ନାକୁ ଆସିବ ଏବଂ ସ୍ପଷ୍ଟ ହେବ ଯେ ପ୍ରକୃତରେ ବିଜୟ ମହାପାତ୍ର ଜିତୁଛନ୍ତି ନା ସାବିତ୍ରୀ ଅଗ୍ରୱାଲ ଜିତୁଛନ୍ତି। ଛୋଟ ବ୍ରେକ୍ ପରେ।